ନବରଙ୍ଗପୁର ଜିଲ୍ଲା ରାଇଘରରେ 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦେବା ସହିତ ଗତକାଲିର ଦିନକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ଚାଷୀଙ୍କର ଏହି ବନ୍ଦ ଡାକରାରେ ସମର୍ଥନ କରି ରାଜରାସ୍ତାରେ ଧାରଣାରେ ବସିଛି ବିଜେଡି। ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଓ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ଝଙ୍କାର ନକ ସମେତ ବହୁ ବିଜେଡି ନେତା ଚାଷୀଙ୍କ ପାଇଁ ଧାରଣାରେ ବସିଛନ୍ତି। ବିଜେପି ସରକାରକୁ ଆସିବା ପୂର୍ବରୁ ଚାଷୀମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ଚାଷୀମାନଙ୍କର ଆୟ ଦୁଇଗୁଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏକ ବର୍ଷ ହୋଇଗଲାଣି, ସରକାର ଆୟ ଦୁଇଗୁଣ କରିବା କଣ, ଚାଷୀଙ୍କର ଟଙ୍କା ହଡପ କରିଛନ୍ତି। ଯୋଗାଣ ମନ୍ତ୍ରୀ ଠନ୍ ଠନ୍ ଧାନ ନିଅ, ଠନ୍ ଠନ୍ ପଇସା ଦିଅ ବୋଲି କହିଥିଲେ, ସେଥିରେ ବିଫଳ ହୋଇଛନ୍ତି। ଯୋଗାଣ ମନ୍ତ୍ରୀଙ୍କୁ ଲଜ୍ଜା ଲାଗିବା କଥା ବୋଲି କହିଛନ୍ତି ପୂର୍ବତନ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ। ନବୀନ ସରକାରରେ ଚାଷୀଙ୍କୁ କେବେ ଅବହେଳା କରାଯାଇ ନାହିଁ। ବିଜେଡି ସବୁବେଳେ ଚାଷୀଙ୍କ ସହିତ ରହିଥିଲା ଏବଂ ରହିଥିବ ବୋଲି କହିବା ସହିତ ଚାଷୀଙ୍କର ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଶ୍ରୀ ଗଣ୍ଡ। ରାୟଗଡ଼ରେ 344 ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ସରକାର ଧାନ ନେଇ 5 ମାସ ହେବାକୁ ଯାଉଛି, କିନ୍ତୁ ଚାଷୀଙ୍କର ସରକାର ଧାନର ମୂଲ୍ୟ ଦେଇନାହାନ୍ତି। ଏହି ଘଟଣାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଭୁବନେଶ୍ୱରରେ ଚାଷୀଙ୍କ ସହ ବିଜେଡି ଅହରାତ୍ର ଧାରଣାରେ ବସିଛି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।